ଆଶ୍ଚର୍ଯ୍ୟ ହେଇଗଲା ନା? ହଁ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେତେବେଳେ ଏଇ ନ୍ୟୁଜଟି ଶୁଣିଲି। କଥା କଣ କି, ବୋଉ ବୁଟୁ ଭୂତରେ ଯିଏ ରତ୍ନମାଳା କ୍ୟାରେକ୍ଟର କରିଛନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ, ଦେଖି ମଧ୍ୟ ସାରିଥିବେ ସିନେମାରେ। ରତ୍ନମାଳା ଯିଏ କ୍ୟାରେକ୍ଟର କରିଛନ୍ତି, ସେ ହେଉଛନ୍ତି ବାବୁସାନ ମହାନ୍ତିଙ୍କ ମା ଅପରାଜିତା ମହାନ୍ତି, ଯିଏ ବହୁତ ହି ସୁନ୍ଦର ଅଭିନେତ୍ରୀ। ତ କଥା କଣ କି, ଯେତେବେଳେ ଏଇ ସିନେମାରେ ଏଇ କ୍ୟାରେକ୍ଟରଟାରେ କଥା ଆସିଲା, ଯେତେବେଳେ ୟାର ସ୍କ୍ରିପ୍ଟିଂ ରେଡି ହେଲା, ସବୁ ଟିମ୍ ବସିଲେ, ସିନେମାର ରାଇଟର, ପ୍ରଡ୍ୟୁସର ଏବଂ ଆକ୍ଟର ବାବୁସାନ ମହାନ୍ତି ଯେତେବେଳେ ବସିଲେ, ସେମାନେ ଚିନ୍ତା କଲେ ଏଇ କ୍ୟାରେକ୍ଟର କାହାକୁ ନବା। ସେଥିପାଇଁ ସେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ, କାରଣ ଏଇ କ୍ୟାରେକ୍ଟରଟା ହିଁ ସେମିତି ଥିଲା, ଗୋଟେ ବହୁତ ହି ଦମଦାର କ୍ୟାରେକ୍ଟର, ଯୋଉ କ୍ୟାରେକ୍ଟର ପାଇଁ କି ସିନେମାର ଆରମ୍ଭଠୁ ନେଇକି ଶେଷ ପର୍ଯ୍ୟନ୍ତ ଯାହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଗୋଟେ ସିନେମାର ମାଇଲ ଷ୍ଟୋନ କ୍ୟାରେକ୍ଟର କହିବି ମୁଁ ଏଇଟାକୁ। ତ ଯେତେବେଳେ ଏଇ କ୍ୟାରେକ୍ଟର ପାଇଁ ବଛା ହଉଥିଲା, ଯେତେବେଳେ ଚୁଜ୍ କରାହଉଥିଲା, ଆକ୍ଟର ଷ୍ଟାରକାଷ୍ଟ ବଛା ହଉଥିଲା, ସେତେବେଳେ ବାବୁସାନ ମହାନ୍ତି କହିଲେ ଏଇ କ୍ୟାରେକ୍ଟର ପାଇଁ କାହାକୁ ନେବେ ସେ। ସେତେବେଳେ ତାଙ୍କୁ ନିଜ ମା ଯେ ଅପରାଜିତା ମହାନ୍ତି, ବହୁତ ବଡ଼ ଆକ୍ଟର, ସେ ଜଣେ ବିଗତ ଦିନରେ ଜଣେ ବହୁତ ବଳିଷ୍ଠ ଅଭିନେତ୍ରୀ, ତାଙ୍କ ମା ନିଜେ। ତ ତାଙ୍କ ମାଙ୍କୁ ସେ ଅଫର କରିଥିଲେ ଫାଷ୍ଟ, କିନ୍ତୁ ତାଙ୍କ ମା ମନା କରିଦେଇଥିଲେ। ଏଥିପାଇଁ କି ତାଙ୍କର ବାପା ଯିଏ ଉତ୍ତମ ମହାନ୍ତିଙ୍କର ଅସୁସ୍ଥତା ଥିଲା ସେଇ ସମୟରେ, ସେଥିପାଇଁ ସେ ମନା କରିଦେଇଥିଲେ। ଯାହାଫଳରେ ବାବୁସାନ ପୁଣି ଥରେ ଚିନ୍ତାକୁ ଆସିଯାଇଥିଲେ ଯେ କାହାକୁ ପୁଣି ନେବେ। ତାପରେ ସେ ଚିନ୍ତା କଲେ, ଡିସାଇଡ୍ କଲେ ଆଉ କଣ୍ଟାକ୍ଟ କରିଥିଲେ ଆମର ବିଗତ ଦିନର ଆଉ ଜଣେ ଚର୍ଚ୍ଚିତ ନାୟିକା, ଯାହାଙ୍କ ନାଁ ଶୁଣିଲେ ସମସ୍ତେ ଜାଣନ୍ତି, ସେ ଆମର ବହୁତ ଭଲ ଅଭିନେତ୍ରୀ, ବଙ୍ଗୀୟ ଅଭିନେତ୍ରୀ ରଚନା ବାନାର୍ଜୀ। ହଁ, ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ। କିନ୍ତୁ ସେଇ ସମୟରେ ମୁଁ କହିବି ରଚନା ବାନାର୍ଜୀଙ୍କର କିଛି ଇସ୍ୟୁ ଥାଇପାରେ କି ତାଙ୍କର ଟାଇମ ସେଡ୍ୟୁଲ ପାଇଁ ସେ ଟାଇମ ଦେଇପାରିନଥିଲେ।
ପୁଣି ଆଉଥରେ କନଭିନ୍ସ କରିବା ପାଇଁ ଚେଷ୍ଟା କଲି। ତାପରେ ଆମେ ସେକେଣ୍ଡ ଅପସନ୍ ପାଇଁ ଟ୍ରାଏ କରୁଥିଲୁ। ମୁଁ ରଚନା ଆଣ୍ଟିଙ୍କ ସାଙ୍ଗରେ ବି କଥା ହେଇଥିଲି।
ରଚନା।
ତାପରେ ପୁଣି ଥରେ ଯାଇକି ବାବୁସାନ ମହାନ୍ତି ନିଜ ମାଙ୍କୁ କନଭିନ୍ସ କରିଥିଲେ, ବୁଝେଇଥିଲେ ଏଇଟା ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟର, ସେଥିପାଇଁ ଆଉ ତାଙ୍କ ଏଜକୁ ନେଇକି ମଧ୍ୟ ଏଇ କ୍ୟାରେକ୍ଟରଟା ବହୁତ ହି ଭଲ ହବ ବୋଲିକି ସେ ଚିନ୍ତା କଲେ। ମାଙ୍କୁ ଯାଇ କନଭିନ୍ସ କରିଥିଲେ। ତ ଯଦିଓ ମା କନଭିନ୍ସ ହେଇଥିଲେ, ତାଙ୍କ ଆଡୁ ସେ କିଛିଟା ଟର୍ମ କଣ୍ଡିସନ ରଖିଥିଲେ ପୁଅଙ୍କ ପାଖରେ। ସେ କହିଥିଲେ ଏଇ ସମୟରେ ସୁଟ୍ ହବ, ଏତିକି ସମୟରେ ମୁଁ ସୁଟିଂକୁ ଯିବି କି ଏଇ ସବୁ ଜିନିଷ ଯାହା ବି ତାଙ୍କର କ୍ୱେରି ଥିଲା ସେ ଜଣେଇଲେ ତାଙ୍କୁ। ଆଉ ସେଇଥିରେ ବାବୁସାନ ମହାନ୍ତି ମଧ୍ୟ ରାଜି ହେଲେ, ଯାହା ଫଳରେ ଷ୍ଟାର୍ଟ ହେଲା ତାଙ୍କର ସେଇ ରୋଲ ଜରିଆ କି ଜର୍ଣ୍ଣି। ତ ଦେଖନ୍ତୁ, ଆଜି ସେଇ ରୋଲ କୁ ଲୋକମାନେ କେତେ ପସନ୍ଦ କରୁଛନ୍ତି ଆଉ କେତେ ଭଲ ପାଇବା ମିଳୁଛି। ତ ରତ୍ନମାଳା ଯୋଉ କ୍ୟାରେକ୍ଟର, ସେଇଟା ଅପରାଜିତାଙ୍କୁ ବହୁତ ହି ଭଲ ଲାଗୁଛି ଆଉ ଜଷ୍ଟିସ ଦେଇଛନ୍ତି ମୁଁ କହିବି ତାଙ୍କ ଅଭିନୟ ଜରିଆରେ। ତ ଆପଣମାନେ କମେଣ୍ଟ କରନ୍ତୁ, ଯୋଉ ରତ୍ନମାଳା କ୍ୟାରେକ୍ଟରଟା ରଚନା ବାନାର୍ଜୀ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା କି କେମିତି ହେଇଥାନ୍ତା, ଆପଣମାନେ କମେଣ୍ଟ କରନ୍ତୁ। କିନ୍ତୁ ମତେ ଯଦି ପଚାରିବେ କି ମୁଁ କହିବି ଅପରାଜିତାଙ୍କ ବ୍ୟତୀତ ଏଇ କ୍ୟାରେକ୍ଟର ଆଉ ଯିଏ ବି ଥାନ୍ତେ, ମତେ ସେତେଟା ସାଟିସ୍ଫାଏ ଲାଗିନଥାନ୍ତା। କାରଣ ଏଇ ସିନେମାରେ ଯଦି ଜଣଙ୍କର କ୍ୟାରେକ୍ଟର ଅତି ଭଲ କି ଆକ୍ଟିଂ ଅତି ଭଲ ହେଇଥାଏ, ସେ ହେଉଛନ୍ତି ରତ୍ନମାଳା କ୍ୟାରେକ୍ଟର। ଆଉ ତାକୁ ଅପରାଜିତା ମହାନ୍ତି ନିଖୁଣ ଭାବରେ କରିଛନ୍ତି। ଲାଗୁନି କି ସେ ଅଭିନୟ କରୁଛନ୍ତି, ଲାଗୁଛି ଏମିତି ରିଆଲିଟି, ଗୋଟେ ଗାଁର ଗୋଟେ ଆଦିବାସୀ ବୁଢୀଟେ ଯେଉଁ ଭଳିଆ ସେ କରନ୍ତି, ସେମିତି ହିଁ କରିଛନ୍ତି। ଆଉ ଗୋଟେ ଜିନିଷ ହଉଛି, ସେ ଏଇ ରୋଲ ପାଇଁ, ସେଇ ଅଭିନୟ ପାଇଁ ଯେତିକି ତାଙ୍କର କଷ୍ଟ୍ୟୁମ ହଉ କିମ୍ବା ନିଜର କିଛି ଯାହା ବି ଆବଶ୍ୟକତା ଜିନିଷ ସବୁ ସେ ନିଜେ ଆଣିଛନ୍ତି। ତାଙ୍କୁ କୌଣସି ମେକଅପ୍ ଆର୍ଟିଷ୍ଟ ଦେଇନାହାନ୍ତି କି ସିନେମାର ମେକଅପ୍ ଆର୍ଟିଷ୍ଟ କହିନାହାନ୍ତି ଏଇଭଳିଆ ଗେଟଅପ୍ ରହିବ। ସେ ନିଜେ ସେଟାକୁ ଆଣିଛନ୍ତି, ବାବୁସାନ ନିଜେ କହିଛନ୍ତି। ଦେଖନ୍ତୁ।
ତାପରେ ନିଜର ଗେଟଅପ୍ ବି ନିଜେ ଡିଜାଇନ୍ କଲା ମାମା।
ଆଚ୍ଛା, ଇଏ ଯୋଉ ପୁରା ପୁରା ଗ୍ଲସି ଗେଟଅପ୍ଟା ହେଇଛି, ଡରାବନା ଦେଖା
ମେକଅପ୍ ନେଇନି। ଜମା ମେକଅପ୍ ନେଇନି ମାମା। ତାର ଶାଢ଼ୀ ବାଡ଼ି ସବୁ ନିଜେ ବାଛିକି ଆଣିଛି।
ତ ଦେଖିଲେ, ଏଇଟା ବହୁତ ବଡ଼ ଜିନିଷ କି ସେ ନିଜେ ତାଙ୍କର କଷ୍ଟ୍ୟୁମ କେମିତି ହବ, ଗୋଟେ ଆଦିବାସୀ ବୁଢୀର ଟ୍ରାଇବାଲ କ୍ୟାରେକ୍ଟରରେ କେମିତି ସବୁ ରହିବ, ସେ ନିଜେ ସେଇଟାକୁ ଚୁଜ୍ କରୁଛନ୍ତି। ଏତେ ବର୍ଷ ଅଭିନୟ ଏକ୍ସପିରିଏନ୍ସ ଭିତରେ ସେ ନିଜକୁ ଜାଣି ନେଇଛନ୍ତି ଏଇ କ୍ୟାରେକ୍ଟର ପାଇଁ କେମିତି ଗେଟଅପ୍ ରହିବା ଦରକାର, ସେ ନିଜେ ଜାଣି ନେଇଛନ୍ତି। ସେଇଟା ବହୁତ ବଡ଼ କଥା। ବାକି ରହିଲା, ଯାହା ବି ହଉ, ସିନେମାଟି ସମସ୍ତେ ଭଲ ପାଉଛନ୍ତି, ଭଲ ପାଇବା ଦଉଛନ୍ତି ଆଉ ଏଇଟା ବହୁତ ବଡ଼ ସକ୍ସେସ୍ ମଧ୍ୟ ହେବା ପାଇଁ ଯାଉଛି। ଯୋଉଟା କି ମୂଳ କଥା ହଉଛି ବକ୍ସ ଅଫିସ କଲେକ୍ସନ। ଯୋଉ ସିନେମା ବକ୍ସ ଅଫିସ କଲେକ୍ସନ ଦଉଛି, ସେ ସିନେମା ଭଲ ହେବା ଦରକାର, ତାକୁ ସମସ୍ତେ ସପୋର୍ଟ କରିବା ଦରକାର। କାରଣ ଏଇ ସିନେମାଟି ଯଦି ଆମର ଭଲ ହଉଛି, ଏଇଟା ଗୋଟେ ରାସ୍ତା ଦେଖେଇ ଦଉଛି ବୋଉ ବୁଟୁ ଭୂତ ହିସାବରେ। ଏଇ ସିନେମାକୁ ଅନେକ ସାରା ଭଲ ପାଇବା ମିଳୁଛି ଆଉ ବହୁତ ସାରା ବିଜନେସ୍ ମଧ୍ୟ ଭଲ ହଉଛି। ତ ଏଇଟା ବହୁତ ଭଲ ଗୋଟେ ସମୟ ବୋଲି ମୁଁ କହିବି। ଆଗାମୀ ଦିନରେ ଓଡ଼ିଆ ସିନେମା ଆହୁରି ଭଲ ଭଲ ହଉ, ଖାଲି ଆମର ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ମଧ୍ୟ ଭଲ ନାଁ କରୁ ଆଉ ସମସ୍ତେ ଆମ ଓଡ଼ିଆ ଆକ୍ଟରକୁ କି ଓଡ଼ିଆ ସିନେମାକୁ ସମସ୍ତେ ଜାଣନ୍ତୁ, ଚିହ୍ନନ୍ତୁ। ଯୋଉ ଇଣ୍ଡଷ୍ଟ୍ରି ପଛରେ ପଡ଼ିଯାଇଥିଲା, ଇଣ୍ଡଷ୍ଟ୍ରି ଆଗକୁ ଆସୁ, ଏତିକି କହିବି। ତ ଆଶା କରୁଛି ଯେଉଁମାନେ ଦେଖିନାହାନ୍ତି ମୁଭିକୁ, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ଆପଣଙ୍କ ମତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ, ସେୟାର କରିବେ। ରହୁଛି, ବାଏ ବାଏ। ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।